ଜୟ ସନ୍ତୋଷୀମା ସାଙ୍ଗମାନେ। ଶନିବାର ଦିନ ନା ବାରୁଣୀ ଯାଇଥିଲି ବୁଲିବାକୁ। ତ୍ରିବେଣୀ ବାରୁଣୀ ହେଉନି ବାଲେଶ୍ୱରରେ, ବହୁତ ଜାଗାରେ ହୁଏ, କିନ୍ତୁ ଏଟା ମୋ ଶାଶୁଘର ଠାରୁ 15-20 ମିନିଟ୍ ରାସ୍ତା ବୋଧେ। ତ ସେଠି ଆମେ ପହଞ୍ଚିଲା ବେଳକୁ ପାଣି ପାଉଚ୍ ଦେଉଥିଲେ। ମୋ ଝିଅ ପୁଅ ଖରାରେ ଯାଇଛନ୍ତି, ପାଣି ପାଉଚ୍ ପିଇ ଦେଇକି ଦୌଡ଼ିଲୁ ଆମେ କେଉଁଠିକି? ନଈ ପାଖକୁ, କାହିଁକିନା ଟିକେ ଦେଖିବା ଲହରୀ। ହେ ଭଗବାନ, ମୁଁ ତ କେବେ ଯାଇନଥିଲି, ନୂଆ ଗଲି। ସମସ୍ତେ ହସିଲେ ଯେ ମୋ ଉପରେ, କହିଲେ ଏଟା ଭୋରୁ ହୁଏ ନା, ଏ ଦିନ 10ଟା ବେଳେ ଦେଖିବ। ଯାହା ହଉ, ଟିକେ ଲାଜ ଲାଗିଲା ନିଜ ଉପରେ ନିଜେ ହସି ଦେଇକି ଖରାରେ ଆସି ଟିକେ ଲସି ପିଇଦେଲି। ଲସି ପିଇ ସାରିକି ଗଲି କୁମ୍ଭୀର ଦେଖିବାକୁ। କାଗଜର ମ, ସତର ନୁହଁ, କାଗଜରେ କୁମ୍ଭୀର ଦେଖିଲି, ପ୍ଲାଷ୍ଟିକରେ ସାପ। ଏ ମା, ଦେଖାଉଛି ସିନା, ପାଖକୁ ଗଲାକୁ ଡର ଲାଗୁଛି। ଦେଖୁଛ ନା କେମିତି ମୁହଁ। ବାସ୍, ତାପରେ ଟିକେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇକି ଟିକେ ଝିଲିପି ପାର୍ସଲ କରିକି ନେଇ ଆସିଲୁ। ରାସ୍ତାରେ ମୁଁ କହିଲି ଗଲେ ଆଉ ଭାତ ରାନ୍ଧି ପାରିବିନି, ସମୟ ହେଲାଣି 12:30, ଭାତ ହୋଟେଲରୁ ନେଇଯିବା। ବାସ୍, ମୋ ପୁଅ ଝିଅଙ୍କୁ ପଚାରିଲି, ହୋଟେଲରୁ ଭାତ ଦେଇ ଘରକୁ ଫେରିଲି।